ସ୍କୁଲ ବ୍ୟାଗ୍ରୁ ବାହାରିଲା ବନ୍ଧୁକ। ଶ୍ରେଣୀ ଗୃହରେ ଛାତ୍ରଙ୍କ ବ୍ୟାଗ୍ରୁ ମିଳିଛି ଏହି ବନ୍ଧୁକ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ବାଲେଶ୍ୱରର ଏକ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗ୍ରୁ ମିଳିଛି ବନ୍ଧୁକ। ଏ ଖବର ପାଇବା ପରେ ବିଦ୍ୟାଳୟରେ ପହଞ୍ଚିଯାଇଛି ପୋଲିସ। ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା କରିବା ସହ ବନ୍ଧୁକକୁ ଜବତ କରିଛି। ହେଲେ ଏହି ବନ୍ଧୁକ ଅସଲି ନା ନକଲି, ତାହା ଏବେ ଯାଞ୍ଚ କରୁଛି ପୋଲିସ। ଯଦି ଅସଲି, ତେବେ ଛାତ୍ରଙ୍କୁ କିଏ ଦେଇଛି ବନ୍ଧୁକ? ଏ ଘଟଣା ବାଲେଶ୍ୱର ରେମୁଣା ଶ୍ରୀଜଗ ଅଞ୍ଚଳରେ ଏକ ବିଦ୍ୟାଳୟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ହେଉଛି ଚର୍ଚ୍ଚା। ଗୁରୁବାର ଅପରାହ୍ନରେ ସ୍କୁଲ ଛୁଟି ହେବା ସମୟରେ କିଛି ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କ ନିକଟରେ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏ ନେଇ ସେମାନେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ତେବେ ଖବର ପ୍ରଘଟ ହେବା ପରେ ବିଦ୍ୟାଳୟର କମିଟି ପହଞ୍ଚି ଏନେଇ ପୋଲିସକୁ ଜଣାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।